ଲଗାଣ ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ବର। ରାସ୍ତାଘାଟରେ ଭରି ରହିଛି ପାଣି। ଜଳବନ୍ଦୀରେ ପ୍ରତିଟି ଅଞ୍ଚଳ। ରାସ୍ତାରେ ଗାଡ଼ି ମଟର ବୁଡ଼ି ରହିଛି। ସବୁଠି ଯାତାୟତ ଠପ୍। କିଛି ଅଞ୍ଚଳରେ ରାସ୍ତା ପାଣି ଘେରରେ ଫସିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଇସ୍କନ, ନୟାପଲ୍ଲୀ, ଜୟଦେବ ବିହାର, ବାଣୀବିହାର, ରାଜମହଲ ଛକ, ବାପୁଜୀ ନଗର ଆଦି ଅଞ୍ଚଳରେ ରାସ୍ତାଘାଟ ବୁଡ଼ି ରହିଛି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। କେମିତି ଆଣ୍ଠୁଏଠୁ ଅଧିକ ଉଚ୍ଚତାରେ ପାଣି, ଅଣ୍ଟେ ଅଣ୍ଟେ ପାଣି ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଏ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱରର। ଗୋଟିଏ ଗୋଟିଏ ଚିତ୍ର ଅସଂଖ୍ୟ କଥା କହେ। ଏ କଥା କେମିତି ବାଇକ୍ ଗୁଡ଼ିକ ମଧ୍ୟ ସେଇ ପାଣି ଘେର ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କେତେବେଳେ ପାର ହେଇକି ଯିବା ପାଇଁ ଜୁ ମଧ୍ୟ ପାଉନାହିଁ। ଜ୍ୟୋତି ମୋତେ ଶୁଣିପାରୁଛନ୍ତି? ଜ୍ୟୋତି, ଚିତ୍ର କ'ଣ? ଅଧିକ ଲୋକମାନେ କେମିତି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, କେତେ ପାଣି ଏବଂ କିଭଳି ଭାବରେ ଜନଜୀବନ ବାଧାପ୍ରାପ୍ତ ହୋଇଛି?
ହଁ, ନିଶ୍ଚିତ ଭାବରେ ଅବିନାଶ, ମୁଁ କହିବାକୁ ଚାହେଁ, ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷାରେ ସାରା ରାଜଧାନୀ ଭୁବନେଶ୍ବର ବର୍ତ୍ତମାନ ବେହାଲ ସ୍ଥିତି ହୋଇଛି। ବହୁ ଜାଗାରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଡ଼ିଛି। ଆମେ ବର୍ତ୍ତମାନ ଅଛୁ ବରମୁଣ୍ଡାର ଓଭରବ୍ରିଜ୍ ତଳେ ଏବଂ ଦେଖୁଥିବେ କିଭଳି ଭାବରେ ଏଠି ଚିତ୍ର, ଯେଉଁଭଳି ଭାବରେ ପାଣି ମଧ୍ୟ ଲଗାତାର ଲହଡ଼ି ଲଗୁଛି ଏବଂ ଲଗିଂ ବ୍ୟବସ୍ଥା ମଧ୍ୟ ଅଟକି ଯାଇଛି, ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବରମୁଣ୍ଡାରେ ଏବଂ ଏଇଭଳି ଭାବରେ ନୟାପଲ୍ଲୀ କୁହନ୍ତୁ, ଇସ୍କନ ମନ୍ଦିର କୁହନ୍ତୁ, ରାଜମହଲ ଛକ କୁହନ୍ତୁ, ନୀଳାଦ୍ରି ବିହାର କୁହନ୍ତୁ, ଜୟଦେବ ବିହାର ଛକ କୁହନ୍ତୁ, ବାପୁଜୀ ବିହାର ନଗର, ଏ ପ୍ରଭୃତି ଅଞ୍ଚଳରେ ମଧ୍ୟ ଟ୍ରାଫିକ୍ ସମସ୍ୟା ଜୋରଦାର ଜଳବନ୍ଦୀ ଯୋଗୁଁ ସମସ୍ୟା ଉପୁଜିଛି। ଏଥିପାଇଁ ମଧ୍ୟ ଆଇଏମ୍ଡି ମଧ୍ୟ ସୂଚନା ଦେଇଛି, ଯେପରି ଯେଉଁ ଟ୍ରାଫିକ୍ ସମସ୍ୟା ନ ଉପୁଜେ ସେଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ ଏବଂ ଘରେ ମଧ୍ୟ ରୁହନ୍ତୁ, କେହି ବାହାରକୁ ଆସନ୍ତୁ ନାହିଁ ଅଯଥା କାମ ନଥିଲେ। ଯେହେତୁ ଲଗାଣ ବର୍ଷାରେ ସାରା ରାଜଧାନୀ ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଜାଗାରେ ଜଳବନ୍ଦୀ ସୃଷ୍ଟି ହୋଇଛି। ଗାଡ଼ି ଯିବା ଆସିବା ମଧ୍ୟ ଆଣ୍ଠୁଏ ପାଣିରେ ମଧ୍ୟ ବୁଡ଼ି ରହୁଛି ଗୋଟିଏ ଗୋଟିଏ ଜାଗାରେ ଏବଂ ଆମର ଏନ୍ଏଚ୍ ଉପରେ ମଧ୍ୟ ଗୋଟିଏ ଗାଡ଼ି ମଧ୍ୟ କାର୍ ଫସି ରହିଥିବା ଆମେ ମଧ୍ୟ ଯେଉଁ ଚିତ୍ର ଆମେ ଦେଖେଇଛୁ, ସେ ନିଶ୍ଚିତ ଭାବରେ ଏଇ ଯେଉଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ଲଗାଣ ଲଘୁଚାପ ଜନିତ ବର୍ଷାରେ, ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କୁ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ କରି ପକାଇଛି। ଅବିନାଶ।
ଜ୍ୟୋତି, ଗାଡ଼ି ଗୁଡ଼ିକ କେମିତି ଯାଉଛି? ଆପଣ ତ ବରମୁଣ୍ଡା ନିକଟର ଚିତ୍ର ଦେଖାଉଥିଲେ, ସାରା ରାଜଧାନୀ ମଧ୍ୟ ଆପଣ ଭ୍ରମଣ କରିଥିବେ। ଆ ଭିତରେ ଗାଡ଼ି ମଟର କେମିତି ପାସ୍ କରୁଛି? କାହିଁକିନା ଆମେ ଦେଖିଛନ୍ତି ଇସ୍କନ ମନ୍ଦିର ପାଖରେ ଗାଡ଼ି ବୁଡ଼ିଯାଏ, ଅଧା ଅଧା ପାଣି ହେଇଯାଏ। ଯଦି କାର୍ ଗୁଡ଼ିକ ଦେଖିବେ, କାର୍ ଗୁଡ଼ିକ ମଧ୍ୟ ବୁଡ଼ିଯିବାର ଚିତ୍ର ଆମେ ଦେଖିଛୁ ଅତୀତରେ।
ହଁ, ନିଶ୍ଚିତ ଭାବରେ ଅବିନାଶ, ମୁଁ କହିବାକୁ ଚାହେଁ, ଯେହେତୁ ଲଗାଣ ବର୍ଷା ଗତକାଲି ରାତିଠାରୁ ଆରମ୍ଭ ହୋଇଛି ଏବଂ ଝିପିଝିପି ବର୍ଷା ସହିତ ଅପରାହ୍ନରେ ମଧ୍ୟ ଜୋରଦାର ବର୍ଷା ହୋଇଥିଲା ଏବଂ ବର୍ଷା ଯୋଗୁଁ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହୋଇଛି ବିଭିନ୍ନ ଜାଗାରେ ଆମେ ମଧ୍ୟ ଦେଖୁଛୁ, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ବହୁତ ଗାଡ଼ି ମଧ୍ୟ ଫସି ରହୁଛନ୍ତି ପାଣି ଭିତରେ। ଏବଂ ଏଠି ମଧ୍ୟ ଦେଖିପାରୁଥିବେ ଆପଣ, ସିଧା ଚିତ୍ର ଦେଖିପାରୁଥିବେ ଗାଡ଼ି ଗୁଡ଼ିକ କିଭଳି ଭାବରେ ଅଧେ ବୁଡ଼ିକି ଆସୁଛି ଏବଂ ଏନ୍ଏଚ୍ ଉପରେ ମଧ୍ୟ ଗୋଟିଏ ଗାଡ଼ି ଫସି ରହିଛି। ଏବଂ ରାଜମହଲ ଛକ କଥା ଯଦି କହିବା, ଚିତ୍ର ମଧ୍ୟ ଆମେ ଦେଖେଇଛୁ, ସେଠି ମଧ୍ୟ ବାଇକ୍ ଗୁଡ଼ିକ ଫସି ରହିଛି, ଯାହାଫଳରେ এই ଜଳବନ୍ଦୀ ସମସ୍ୟା ନିଶ୍ଚିତ ଭାବରେ ରାଜଧାନୀ ବାସୀଙ୍କୁ ଅସ୍ତବ୍ୟସ୍ତ କରିପକାଉଛି ଏବଂ ସାରା ରାଜଧାନୀ ଯେଭଳି ବେହାଲ ପରିସ୍ଥିତି ସୃଷ୍ଟି ହେବାର ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି ଆପଣମାନେ, ସିଧାସଳଖ ଚିତ୍ର ଦେଖୁଛନ୍ତି ବରମୁଣ୍ଡା ଓଭରବ୍ରିଜ୍ର ତଳ ରାସ୍ତାର ଚିତ୍ର। ସିଧାସଳଖ ଆମେ ଚିତ୍ର ଦେଖାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ। ଦେଖନ୍ତୁ କିଭଳି ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ରହିଛି, ଜଳ ଗୁଡ଼ିକ ମଧ୍ୟ ଜମି ରହିଛି ବର୍ଷା ଜଳ, ଯାହାଫଳରେ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଟ୍ରକ୍, ବସ୍
ଜ୍ୟୋତି, ବସ୍ତିମାନଙ୍କର ସ୍ଥିତି କ'ଣ? କାହିଁକିନା ଆମେ ଦେଖିଛନ୍ତି ଯେ ପଥରବନ୍ଦ ବସ୍ତି କୁହନ୍ତୁ, ଆମେ ଦେଖିଛନ୍ତି ଯଦି ଆପଣ ଲକ୍ଷ୍ମୀସାଗର ଅଞ୍ଚଳକୁ ଦେଖିବେ, ବମିଖାଲ ଅଞ୍ଚଳକୁ ଦେଖିବେ, ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ରହିଛି ସେଠି ମଧ୍ୟ ଅଧିକ ସମୟ ଧରି ପାଣି ଜମି ରହେ। ଏବଂ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ସେଠି ସେମିତି ଯେଉଁ ବସ୍ତିର ରାସ୍ତାରେ ମଧ୍ୟ ପାଖାପାଖି ଅଣ୍ଟେ ଅଣ୍ଟେ ଉଚ୍ଚର ପାଣି ମଧ୍ୟ ଜମେ। ସେଠିକାର ସ୍ଥିତି କ'ଣ? ସେ ଅଞ୍ଚଳକୁ ଆପଣ ଯାଇଥିଲେ କି ବୁଲିବା ପାଇଁ?
ନିଶ୍ଚିତ ଭାବରେ ଆମେ ସାଲିଆସାହି ବସ୍ତି କଥା କହିବା ଯଦି, ସାଲିଆସାହି ଅଞ୍ଚଳରେ ମଧ୍ୟ କିଛି ଜାଗାରେ ପାଣି ଜମି ପଶିଯାଇଛି ଏବଂ କିଛି ଘରେ ମଧ୍ୟ ପାଣି ପଶିଯାଇଛି। ଯେଉଁମାନେ ଚାଳ ଛପର ଘରେ ରହିଛନ୍ତି ସେମାନଙ୍କ ଘରେ ମଧ୍ୟ ପାଣି ପଶିବାର କିଛି ଜାଗାରେ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଏ ଯେଉଁ ସୂଚନା ଯାହା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସୂଚନା ରହିଛି, ଯେଉଁ ଲଗାଣ ବର୍ଷା ଜାରି ରହିଛି ସେଥିପ୍ରତି ସମସ୍ତେ ଘରେ ରୁହନ୍ତୁ ଏବଂ ଯେଉଁମାନେ ଚାଳ ଘରେ ଅଛନ୍ତି ସେମାନେ ପାଖରେ ଥିବା କୋଠା ଘର ନିକଟରେ ରୁହନ୍ତୁ। ଏବଂ ଏଭଳି ଏକ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହୁଛି, ନିଶ୍ଚିତ ଭାବରେ 14 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ, ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ ରୁହନ୍ତୁ। ଜନସାଧାରଣମାନେ ମଧ୍ୟ ସତର୍କର ସହିତ ରହନ୍ତୁ ଏବଂ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଅବିନାଶ।
ନିଶ୍ଚିତ ଭାବରେ ଜ୍ୟୋତି, ଆହୁରି 2-2.5 ଦିନ ବର୍ଷା ମଧ୍ୟ ଲାଗି ରହିବ, ସେଥିପାଇଁ ଆଇଏମଡି ମଧ୍ୟ ସତର୍କ ସୂଚନା ଜାରି କରିଛି। ଚିତ୍ର ମଧ୍ୟ ଜ୍ୟୋତି ଆପଣ ଦେଖାଉଥିଲେ, ଧନ୍ୟବାଦ ଆପଣଙ୍କୁ ବିସ୍ତୃତ ଚିତ୍ର ପାଇଁ। କିନ୍ତୁ ଚିତ୍ରକୁ ଆମେ ଫୁଲରେ ଦେଖିବା ପାଇଁ ଚାହିଁବା ଯେ ଜଳବନ୍ଦୀର କଷ୍ଟ ଯେଉଁମାନେ ବୁଝିଛନ୍ତି, ଯେଉଁମାନେ ଜୁଝିଛନ୍ତି, ସେଇମାନେ ହିଁ ଜାଣିଛନ୍ତି। ଏ ଭୁବନେଶ୍ୱରର ଅନ୍ୟାନ୍ୟ ଜାଗାର ଚିତ୍ର, ଗାଡ଼ି ଗୁଡ଼ିକ କେମିତି ଏ ଯେଉଁ ଲହଡ଼ି ଭାଙ୍ଗି ଭାଙ୍ଗି ଆସୁଛି ପାଣି ଗୁଡ଼ିକ, କାହିଁକି ନା ଏ ପାଣିର ସ୍ରୋତକୁ କାଟିକି କିଛି ଗାଡ଼ି ଆସିବା ପାଇଁ ଚେଷ୍ଟା କରନ୍ତି, ଅନେକ ସମୟରେ ଗାଡ଼ି ଗୁଡ଼ିକ ମଧ୍ୟ ଫସିଯାଆନ୍ତି। କଷ୍ଟ ହୁଏ ବସ୍ତି ବାସିନ୍ଦାଙ୍କୁ, କଷ୍ଟ ହୁଏ ଯାହାର ଘରଗୁଡ଼ିକ ତଳ ଅଞ୍ଚଳ ଭିତରେ ରହିଛି, କାହିଁକି ନା ସେଠି ପାଣି ଯିବାର ସମସ୍ୟା ହୁଏ, କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଅନେକ ସମୟରେ ଆମେ ଦେଖିଛନ୍ତି ଯେ ଡ୍ରେନ୍ ସଫା ହୋଇନଥାଏ, ତେଣୁ ପାଣି ଗୁଡ଼ିକ ସେ ବାଟେ ଦେଇ ଯାଇପାରେନି, ରାସ୍ତାରେ ଓଭରଫ୍ଲୋ ହୋଇକି ରହେ ଏବଂ ଯେଉଁ ଘରଗୁଡ଼ିକ ତଳ ଅଞ୍ଚଳରେ ଅଛି ବା ପତନ ଟିକେ କମ୍ ଅଛି, ସେଗୁଡ଼ିକ ମଧ୍ୟ ପାଣି ଘର ଭିତରେ ରହେ। ଅନେକ ଜାଗାରେ ଆମେ ଦେଖିଛନ୍ତି କେମିତି ଲୋକଙ୍କ ଖଟ ଉପରକୁ ମଧ୍ୟ ପାଣି ଚଢ଼ି ପଡ଼େ ଏବଂ ଅନେକ ସମୟରେ ମଧ୍ୟ ଦେଖିଛନ୍ତି କେମିତି ହାଣ୍ଡି ଏବଂ ଡେକ୍ଚି ତାଙ୍କର ମଧ୍ୟ ବାସେ। ମୁଁ ପଥରବନ୍ଧ ବସ୍ତିର କଥା ମନେ ପକାଉଥିଲି, ତଳ ଦିନରେ ମଧ୍ୟ ଆମେ ଦେଖିଛନ୍ତି ପଥରବନ୍ଧ ବସ୍ତିର ସମସ୍ୟା। ଯେତେବେଳେ ବି ବର୍ଷା ହୁଏ, ରାଜଧାନୀ ଜଳବନ୍ଦୀ ହୁଏ ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୁଏ। ଏଠି ଅନେକ ବିତର୍କ ହୁଏ, ଏନ୍ଏଚ୍ଆଇକୁ ଦୋଷ ଦିଆଯାଏ, ବିଏମ୍ସିକୁ ଦୋଷ ଦିଆଯାଏ, ବିଡିଏ ମଧ୍ୟ ଦୋଷାରୋପ ହୁଏ। ତେଣୁ ଏସବୁ ଭିତରେ କିନ୍ତୁ ଲୋକଙ୍କର ସମସ୍ୟା ହେଉଛି ଗୋଟିଏ, ଜଳବନ୍ଦୀର ସମସ୍ୟା। ଅନେକ ସମୟରେ ଯେତେବେଳେ ଅଧିକ ମାତ୍ରାରେ ବର୍ଷା ହୁଏ, କିଛି ସମୟ ପାଇଁ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହୁଏ। ଇଏ ଗୋଟେ ପ୍ରାକୃତିକ କାରଣ ହୋଇପାରେ, ଆ ପଛରେ କିଛି କୃତ୍ରିମ କାରଣ ମଧ୍ୟ ରହିଛି, କିନ୍ତୁ ଜଳବନ୍ଦୀର ସମସ୍ୟା ହେଉଛି ଏ ହେଉଛି ବଡ଼ ସମସ୍ୟା। ଏ ଚିତ୍ର ଖାଲି ରାଜଧାନୀର ଗୋଟିଏ ଜାଗାରେ ନୁହେଁ, ଅନେକ ଜାଗାରେ ଆମେ ଜଳବନ୍ଦୀର ଚିତ୍ର ଦେଖୁ, ଯେଉଁଗୁଡ଼ିକ ବିଭିନ୍ନ ଲେନ୍କୁ ରହିଛି, ଯେଉଁ ରାସ୍ତାଗୁଡ଼ିକ ମୁଖ୍ୟ ରାସ୍ତାରେ ମଧ୍ୟ ଆମେ ଅନେକ ସମୟରେ ପାଣି ମଧ୍ୟ ଦେଖିଛନ୍ତି। ଏଠି ମଧ୍ୟ ଦେଖନ୍ତୁ, ଏନ୍ଏଚ୍ ଉପରେ ମଧ୍ୟ ପାଣି ଚାଲୁଛି। ତେଣୁ ବର୍ଷା ଯେତେବେଳେ ଅଧିକ ମାତ୍ରାରେ ହେଉଛି, ତେଣୁ ସେ ସମୟରେ ଯେତେବେଳେ ବର୍ଷା ଛାଡ଼ୁନାହିଁ ଏବଂ ବହୁତ ମାତ୍ରାରେ ବର୍ଷା ହେଉଛି, ସମସ୍ୟା ରହିଥାଏ, ତେଣୁ ସେତେବେଳେ ଏମିତି ସମସ୍ୟା ହୁଏ। ଜ୍ୟୋତିଙ୍କୁ ଧନ୍ୟବାଦ